3 ମାସ ଟ୍ରାଫିକ୍ କୋହଳ ପରେ ଆଜି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର କଳ୍ପନା ଛକରେ। ଟ୍ରାଫିକ୍ ପୋଲିସ ପକ୍ଷରୁ ବିନା ହେଲମେଟ୍ ଚାଳକଙ୍କୁ 500 ଟଙ୍କା ଜୋରିମାନା ଆଦାୟ କରାଯିବା ସହିତ ଗୋଟିଏ ଗୋଟିଏ ହେଲମେଟ୍ ବଣ୍ଟା ଯାଇଥିଲା। ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଚଳିବାକୁ ସଚେତନ କରାଯାଇଛି। ହେଲମେଟ୍ ବଣ୍ଟା କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଲୋକଙ୍କୁ ଟ୍ରାଫିକ୍ ସଚେତନ କରିବା ସହିତ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି ସେମାନଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ବୁଝାଇଥିଲେ। ତେବେ ଆଜି ବହୁ ଲୋକ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି।
ଆମେ ହେଲମେଟ୍ ପିନ୍ଧୁ ଏବଂ ଆଜି ଭୁଲ ହେଲମେଟ୍ ଛାଡ଼ି ଦେଇ ଆସିଥିଲି, ତେଣୁ ଧରା ପଡ଼ିଲି ଏବଂ 500 ଟଙ୍କା ଫାଇନ୍ ଦେଇକି ମୋତେ ଗୋଟେ ଫ୍ରିରେ ହେଲମେଟ୍ ମିଳିଲା। ଏଇଟା ଭଲ ପ୍ରୟାସ।
ଲୋକ ତ ଚୋରି କରିକି ହେଲମେଟ୍, ମୁଁ ଠିଆ ହେଇଛି, ଝିକିକି ନେଇକି ହେଲମେଟ୍ ପଳେଇଲେ ନା ଆଜ୍ଞା। ଆଉ ଅଯଥାଟାରେ ମୁଁ 500 ଟଙ୍କା ଦେଇ ରାପିଡ଼ୋ ହେଲମେଟ୍ କିଣୁଛି, ଫାଇନ୍ ବଦଳରେ ହେଲମେଟ୍ ଦେଲେ ମୋତେ।
କେତେ ଜଣ ଏଇଠି ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଏଇଠି ଗୋଟିଏ ଅଭିନବ ପ୍ରୟାସ କରାଯାଇଛି। ଆମେ ତାଙ୍କୁ ଅପସନ୍ ଦେଉଛୁ ଏଇଠି କି ସେମାନେ ନିଜେ ହେଲମେଟ୍ କିଣିପାରିବେ, ତାଙ୍କୁ ସେମିତି ସିଚୁଏସନରେ ତାଙ୍କୁ ଚାଲାଣ କାଟାଯିବନି, ଅଥବା ଆମେ ଚାଲାଣ କାଟିକି ତାଙ୍କୁ ଗୋଟେ ଫ୍ରିରେ ହେଲମେଟ୍ ତାଙ୍କୁ ଆମେ ଯୋଗାଇ ଦେଉଛୁ। ଗୋଟେ ଆମର ଯେଉଁ ହେଲମେଟ୍ ଅଛି ସେଇଟା କଲର୍ କୋଡ଼େଡ଼ ଅଛି, ତାକି ତାଙ୍କୁ ମନେ ରହିବ କି ସେମାନେ ଗୋଟେ ଦିନ ହେଲମେଟ୍ ପିନ୍ଧିନଥିଲେ, ତେଣୁକରି ତାଙ୍କୁ ଚାଲାଣ କାଟାଗଲା। ଆଇନଟି ଆସିଛି, ଏଇଟା ନିଜ ସୁରକ୍ଷା ପାଇଁ ଅଛି, ଆଉ ବାକି କମ୍ୟୁଟର୍ସ ଯେଉଁମାନେ ରାସ୍ତା ଉପରେ ଅଛନ୍ତି ତାଙ୍କ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ରୂପାଲି ଛକକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯାହାକି ସୂଚନା ମିଳିଛି କି 3 ମାସ ଟ୍ରାଫିକ୍ କୋହଳ ପରେ ଆଜି ଏକ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର କଳ୍ପନା ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିନା ହେଲମେଟ୍ ଚାଳକଙ୍କୁ 500 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଏକ ଫ୍ରିରେ ହେଲମେଟ୍ ମଧ୍ୟ ଦିଆଯାଇଛି। କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା, କ'ଣ ରହିଛି?
ଦେଖନ୍ତୁ, ନୂଆ ମୋଟରଯାନ ନିୟମକୁ ଯେତେବେଳେ 3 ମାସ କୋହଳ କରାଗଲା ଏବଂ ଆଜି ଯଦି ଦେଖିବା ପୋଲିସ କମିଶନରେଟ୍ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହା 500 ଦିଅ ହେଲମେଟ୍ ନିଅ। ଯଦି ଯେଉଁମାନେ ବିନା ହେଲମେଟ୍ରେ ଚାଳକ ରହିଛନ୍ତି ସେମାନଙ୍କୁ ଆଗ ଆଜି 500 ଟଙ୍କାର ଫାଇନ୍ ଦିଆଯାଉଛି ଏବଂ ତାପରେ ସେମାନଙ୍କୁ ଗୋଟେ ଗୋଟେ ହେଲମେଟ୍ ବଣ୍ଟାଯାଉଛି। ଏଭଳି ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯଦି ଦେଖିବା ଯେ ଆଜି ମଧ୍ୟ 3 ମାସ କୋହଳ ପରେ ଦେଖିବାକୁ ମିଳିଥିଲା ଯେ ବିନା ହେଲମେଟ୍ ଚାଳକ ତା ସହିତ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିନାହାନ୍ତି ଏବଂ ଜେବ୍ରା କ୍ରସିଂ ମଧ୍ୟ ମାନିନାହାନ୍ତି। ତେବେ 3 ମାସ କୋହଳ ହେବା ପରେ ଏ ନିୟମକୁ ମଧ୍ୟ ବେପୁରିଆ ଭାବେ ଜନସାଧାରଣଙ୍କର ମଧ୍ୟ କିଛି ଖଳ ପ୍ରକୃତି ଲୋକ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନ୍ୟାନ୍ୟ ଲୋକ ଯଦି ଦେଖିବା ଯେ 90% ଲୋକ ମଧ୍ୟ ଏପର୍ଯ୍ୟନ୍ତ ମାନିଛନ୍ତି। ଯଦି ମୁଁ ଅଛି ଏଠି ରୂପାଲି ଛକରେ ରହିଛି ଏବଂ ରୂପାଲି ଛକରେ ମଧ୍ୟ ସେଇ ସମାନ ଅବସ୍ଥା ମଧ୍ୟ ଆମେ ସେଥିରେ ମଧ୍ୟ ତଦାରଖ କରୁଥିଲୁ ଯେ ଲୋକମାନେ ମଧ୍ୟ ଏବେ ବି ଜେବ୍ରା କ୍ରସିଂ ପାର କରି ରହିଛନ୍ତି। କାରଣ ଯଦି 3 ମାସ କୋହଳ କରାଗଲା, କିଛି 5ଟି ନିୟମକୁ ମଧ୍ୟ ନିୟମ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି, ଯାହା ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ଯେ 5ଟି ନିୟମ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଯଦି 3 ମାସ କୋହଳ ହେଲା, 3 ମାସ କୋହଳ ପରେ କାହିଁକି ଏଇଭଳି ପୁନର୍ବାର ପୁଣି ଆଉଥରେ ସେ ଜୋରିମାନାକୁ ଆଉଥରେ କିଭଳି ଭାବରେ ପୁଣି ଆଉଥରେ ଆଦାୟ କରାଯିବ, ପୁଣି ଆଉଥରେ କେମିତି ନିୟମ ନ ମାନିବେ, ଏଇଭଳି ପୁଣି ଆଉଥରେ ଢଙ୍ଗରେ ଦେଖିବାକୁ ମିଳିଛି। ଯେ ମୁଁ ଏଇନା ବର୍ତ୍ତମାନ ରୂପାଲି ଛକରେ ଅଛି, ଜେବ୍ରା କ୍ରସିଂ ମଧ୍ୟ ପାର କରି ଠିଆ ହେଇଛନ୍ତି ଲୋକମାନେ। ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଏମିତି ଯଦି କରିବେ, ଏଇଭଳି ଯଦି କରିବେ, ତେବେ ଟ୍ରାଫିକ୍ ନିୟମ କାହିଁକି ମାନିବାନି? ଏଇଭଳି ସଚେତନ କରିବା, ବାରମ୍ବାର ସଚେତନ କରୁଛନ୍ତି, କିନ୍ତୁ ସଚେତନ କୌଣସି ଫରକ ପଡ଼ୁନି। ଏଇଭଳି ଯଦି 3 ମାସ କୋହଳ କରାଗଲା, ପୁନର୍ବାର ପୁଣି ସେ ବେଆଇନ ପୁଣି ସେଇଭଳି ନିୟମକୁ ଉଲ୍ଲଂଘନ କରି ଚାଲିଲେ, ୟାକୁ ନେଇକି କିଭଳି ଭାବରେ ଅଧିକରୁ ଅଧିକ ସଚେତନ କରାଯିବ? ସେମିତି ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ମଧ୍ୟ ଏଇଭଳି ଭାବରେ ବିବୃତ୍ତି ରଖିଥିଲେ ଯେ 3 ମାସ କୋହଳ କରାଗଲା, କିଛି ଡକ୍ୟୁମେଣ୍ଟକୁ ନେଇକି କୋହଳ କରାଗଲା, ପଲ୍ୟୁସନକୁ ନେଇ ଡକ୍ୟୁମେଣ୍ଟକୁ ନେଇକି କୋହଳ କରାଯାଇଛି, କିନ୍ତୁ 5ଟି ନିୟମ ମଧ୍ୟ ଏବେ ଜାରି ରହିଛି, ଯେମିତିକି ଜେବ୍ରା କ୍ରସିଂ ପାର ନ କରିବା, 3 ଜଣ ଗାଡ଼ିରେ ନ ଚଲେଇବା ଏବଂ ତା ସହିତ ବିନା ହେଲମେଟରେ ଚାଳକ ଏବଂ ମୋବାଇଲ ଗାଡ଼ିରେ ଚଲାଉଥିବା ବେଳେ ମୋବାଇଲ ମଧ୍ୟ ୟୁଜ୍ କରିବେନି। ସେଇଭଳି ନିୟମକୁ ମଧ୍ୟ ଏବେ ବି କଡ଼ାକଡ଼ି ଜାରି ରଖାଯାଇଛି। ଯଦି ଦେଖିବା ଯେ ଆଜି କଳ୍ପନା ଛକରେ, ନିଶ୍ଚିତ ଭାବରେ କଳ୍ପନା ଛକରେ ଆଜି ହେଲମେଟ୍ ବଣ୍ଟା ଯାଇଥିଲା ଏବଂ ଯେଉଁ ନିୟମ ଉଲ୍ଲଂଘନ କରିଥିଲେ ଏବଂ ହେଲମେଟ୍ ପିନ୍ଧିନଥିଲେ, ସେ ହେଲମେଟ୍ ନ ପିନ୍ଧିବା ବ୍ୟକ୍ତିଙ୍କୁ ଡକାଯାଇଥିଲା ଏବଂ ଅଟକାଯାଇଥିଲା। ପ୍ରଥମେ ତାଙ୍କୁ ସଚେତନ କରାଯାଇଥିଲା ଏବଂ ତାପରେ ସେମାନଙ୍କୁ ଗୋଟିଏ ଫାଇନ୍ ଦିଆଯାଇଥିଲା, ଯାହାକି ଫାଇନ୍ ଆକାରରେ 500 ଟଙ୍କାର ଫାଇନ୍ର ରସିଦ କଟାଯାଇଥିଲା ଏବଂ ତାଙ୍କୁ ଗୋଟେ ଗୋଟେ ହେଲମେଟ୍ ମଧ୍ୟ ବଣ୍ଟା ଯାଇଥିଲା। ସେଥିରେ ଉପସ୍ଥିତ ମଧ୍ୟ ଟ୍ରାଫିକ୍ ଡିସିପି ରହିଥିଲେ ଏବଂ ତାଙ୍କ ସହିତ ଟ୍ରାଫିକ୍ ଏସିପି, ଟ୍ରାଫିକ୍ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ଥିବା ସହିତ ତାଙ୍କୁ thank you card, pushing card ଦିଆଗଲା ଏବଂ ଗୋଲାପ ଫୁଲ ଦିଆଗଲା, ତା ସହିତ ସଚେତନ ବାର୍ତ୍ତାର ଏକ ଲିଫଲେଟ୍ ଦିଆଗଲା। ଏଇଭଳି ନିୟମକୁ ଯଦି ଉଲ୍ଲଂଘନ କରୁଛନ୍ତି ତେବେ 3 ମାସ ମଧ୍ୟରେ ଏହି ସମୟ ରହିଯାଇଛି, 3 ମାସର ସଜାଗ ହୁଅନ୍ତି, ସୁଧୁରି ଯାଆନ୍ତୁ, ନଚେତ୍ ପୁନର୍ବାର ପୁଣି ସେ ଜୋରଦାର କଡ଼ା କାର୍ଯ୍ୟାନୁଷ୍ଠାନକୁ ଆଗେଇ ଯିବ କମିଶନର ପୋଲିସ। ଏଭଳି ମଧ୍ୟ ବାଣୀ ଶୁଣାଇଛନ୍ତି ପୋଲିସ କମିଶନର। ଆମ ସହିତ ଅଛନ୍ତି କି ରାଜଧାନୀବାସୀ। ସାର୍, ଆପଣ କ'ଣ କହିବେ, ଯେମିତିକି ନିୟମକୁ କୋହଳ କରାଗଲା 3 ମାସ, ଆପଣ ଜାଣିଥିବେ, ତେବେ ଆଜି ମଧ୍ୟ ଏଇଭଳି ନିୟମକୁ ବେପୁରିଆ ଭାବେ ଦେଖିବାକୁ ମିଳିଛି। ଆପଣ ନିଜେ ବି ମଧ୍ୟ ଜେବ୍ରା କ୍ରସିଂ ପାର କରି ଠିଆ ହେଇଛନ୍ତି, ଆପଣ କ'ଣ ଭାବିବେ ୟାକୁ ନେଇକି, ନିୟମକୁ ଉଲ୍ଲଂଘନ କରୁଛନ୍ତି କି?
ଦେଖନ୍ତୁ, ଏବେ ତ ଗାଡ଼ିଟା ଜଷ୍ଟ ଯାଉଥିଲା, ତ ସେଇଥିରେ ଯଦି ମଝିରେ ରହିଯାଉଛି, ପଛରେ ବି ଗାଡ଼ି ଲାଗିଗଲାନି, ତ ଆଉ ଏଇଥିରେ ଯଦି ଟିକେ ତ ନମିନାଲ ହେବା ହିଁ ପଡ଼ିବ ପୋଲିସକୁ।
3 ମାସ ବି ଟାଇମ୍ ମିଳିଛି, ଟିକେ ଟାଇମ୍ ଲାଗିବ ଏଗୁଡ଼ା ମ୍ୟାନେଜ୍ ହେବା ପାଇଁ, କିନ୍ତୁ ହେଇଯିବ, ସମସ୍ତେ ଠିକ୍ଠାକ୍ ଆସିଯିବେ।
ଆପଣ ମାନିବେ?
ହଁ, ମୁଁ ମାନୁଛି, ମୁଁ ବି ଭୁଲ କରିଛି, କିନ୍ତୁ ଯେହେତୁ କି ପଛରେ ବି ଗାଡ଼ି ଲାଗିଗଲାଣି ନା, ପଛକୁ ବି ମୁଁ ଯାଇପାରୁନି। ମୁଁ ଚେଷ୍ଟା କରିଥିଲି ପଛକୁ ଯିବା ପାଇଁ।
ଦେଖନ୍ତୁ, ଗୋଟେ କାର୍ ଯଦି ଅଛି, ମୁଁ ଦେଖୁଛି ତାଜା ଚିତ୍ରରେ କାର୍ ବି ଦେଖୁଛି, ସେଠି ଜେବ୍ରା କ୍ରସିଂ ମଧ୍ୟ ପାର କରାଯାଇଛି, କିନ୍ତୁ ତାଙ୍କର ସିଟ୍ ବେଲ୍ଟ ଯେମିତି ଦୁଇ ଜଣ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିବା ପାଇଁ ଯାହା ବାଧ୍ୟତାମୂଳକ ରହିଛି, କିନ୍ତୁ ଜଣିଏ କେବଳ ଚାଳକ ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ତାଙ୍କ ଭିତରେ କିନ୍ତୁ ଯିଏ ରହିଛନ୍ତି ସେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧି ନାହାନ୍ତି। ଯାହା ଯେହେତୁ ଏଇଭଳି 3 ମାସ କୋହଳ କରାଗଲା, ଏବେ ମଧ୍ୟ ଜରିମାନା ଆଦାୟ କରାଯାଉନି। ଯଦି ଜରିମାନା ଆଦାୟ କରାଯାଉଥିଲା, ସେଥିରେ ମଧ୍ୟ ଲୋକମାନେ ସଚେତନ ହେଉଥିଲେ ଏବଂ ସତର୍କ ହେଉଥିଲେ। କିନ୍ତୁ ଆଜିର ଦେଖିବା ଆଜିର ଘଟଣା ଏବଂ ଅଭିନବ ରୂପ ମଧ୍ୟ ଦେଖିବାକୁ ମିଳିଛି ଲୋକମାନଙ୍କୁ। ସାର୍, କ'ଣ କହିବେ? ଆପଣ ସିଟ୍ ବେଲ୍ଟ ମାରିଛନ୍ତି କିନ୍ତୁ ମାରିନାହାନ୍ତି ସାର୍, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି?
ସାଙ୍ଗେ ସାଙ୍ଗେ ମାରିବା କଥା, କିନ୍ତୁ ମାରିନାହାନ୍ତି। ମୁଁ କହିଲି ମାରିଦେବାକୁ, ମାରିନାହାନ୍ତି।
3 ମାସ କୋହଳ କରାଗଲା ଆଜ୍ଞା, 3 ମାସ କୋହଳ କରାଗଲା, ଏହା ଭିତରେ ଆପଣ କିଛି ବେପୁରିଆ ପୁଣି ଆଉଥରେ ନିୟମ ଉଲ୍ଲଂଘନ କରିବା ଆରମ୍ଭ କଲେ କି?
ହିନ୍ଦୀରେ କୁହନ୍ତୁ, ଇଂଲିଶ।
सर, क्या कहेंगे, आज जो 3 महीने के लिए अभी बंद किया गया ये जुर्माना जबरदस्ती जो कर रहे थे, आज तो आप दिखे थे आप बेल्ट नहीं पहने थे।
हाँ, मैं अभी यहाँ चढ़ गया तो भूल गया था, अभी आपने याद दिलाया तो फिर से पहन लिया। ये तो गलत।
ଦେଖୁଥିବେ ଯେ ସେମାନଙ୍କର ମଧ୍ୟ ସେ ପ୍ରତିକ୍ରିୟା ମିଳୁଛି ଯେ କିଛିଟା ଭୁଲ ହେଇଯାଇଛି ଏବଂ ସେ ଭୁଲକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ। ଯଦି ଭୁଲକୁ ସୁଧାରିବାକୁ ନ ଚେଷ୍ଟା କରିବେ, ତେବେ 3 ମାସ ଭିତରେ ହିଁ ସମୟ ଅଛି। 3 ମାସ ପରେ ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ପୁନର୍ବାର ପୁଣି ଜୋରିମାନା ଏବଂ ଦଣ୍ଡ ଗଣିବା ଆରମ୍ଭ କରିଦେବେ। ତେଣୁକରି ଏଠୁ ମଧ୍ୟ ଆମେ ଯଦି ସଚେତନ କରିବା ପାଇଁ ଚାହୁଁଛୁ ଏବଂ MBS TV ମାଧ୍ୟମରେ ମଧ୍ୟ ସବୁ ସଚେତନତା ଲୋକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଏବଂ ତା ସହିତ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଦର୍ଶକଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଯେ ଏଇଭଳି ନିୟମକୁ ପାଳନ କରନ୍ତୁ କଡ଼ାକଡ଼ି ଭାବରେ, କାରଣ ଦୁର୍ଘଟଣା ମଧ୍ୟ ରୋକିବ ଏବଂ ନିଜେ ମଧ୍ୟ ସୁରକ୍ଷା ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା। ଅନ୍ୟପଟେ ଦେଖିବା ଯେ ଆଜି ମଧ୍ୟ ହଂସପାଳ ନିକଟରେ ବେପୁରିଆ ଭାବରେ ଗାଡ଼ି ଚଲାଉଥିଲେ ଜଣେ ବାଇକ୍ ଚାଳକ ଏବଂ ସେ ଏକ ହାଇୱେ ଟ୍ରକ୍ ସହିତ ମାଡ଼ ହେବା ପରେ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଏଭଳି ମଧ୍ୟ ଖବର ଆସୁଛି। ତେଣୁକରି ନିଶ୍ଚିତ ଭାବରେ ରଙ୍ଗ ସାଇଡ୍ରେ ମଧ୍ୟ ଯାଉଛନ୍ତି ଲୋକମାନେ ଏବଂ ଏହି କଡ଼ାକଡ଼ି ନିୟମକୁ ପାଳନ କରିବା ମଧ୍ୟ ଆବଶ୍ୟକ।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି 3 ମାସ ଟ୍ରାଫିକ୍ ନିୟମ ସାମାନ୍ୟ କୋହଳ କରାଯାଇଛି, କିନ୍ତୁ ରାଜଧାନୀବାସୀ ଯଦି ଦେଖିବା, ଯାହାକି ସିଧାସଳଖ ଆମେ ଚିତ୍ର ଦେଖୁଥିଲେ କି ସେମାନେ ବେପରୁଆ ଗାଡ଼ି ଚାଳନା ପୁଣି ଥରେ ଷ୍ଟାର୍ଟ କରିଛନ୍ତି, ପୁଣି ଥରେ ଆରମ୍ଭ କରିଛନ୍ତି ଏବଂ ଜେବ୍ରା କ୍ରସିଂ ମଧ୍ୟ ସେମାନେ କ୍ରସ୍ କରିକି ଯାଇଛନ୍ତି। ଯଦି ଦେଖିବା 3 ମାସ ପରେ ଲୋକମାନେ ଏହି ନିୟମକୁ ମନେ ରଖିଥିବେ ୟା 3 ମାସ ପରେ ଲୋକମାନେ ଏହି ନିୟମକୁ ମାନିବେ, ତ ସବୁଠୁ ବଡ଼ ପ୍ରଶ୍ନ ସେଇଟା ସୃଷ୍ଟି ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ 3 ମାସ କୋହଳ ଯଦି କରାଗଲା, 3 ମାସ କୋହଳ ଭିତରେ ଆମେ ଯଦି ଏଇ ତାଜା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ବେପୁରିଆ ଭାବରେ ପୁନର୍ବାର ଆରମ୍ଭ କରିଛନ୍ତି ଏବଂ ସମସ୍ତେ ସେ ଜେବ୍ରା କ୍ରସିଂ ପାର କରିକି ଠିଆ ହେଇଛନ୍ତି। ଅନ୍ୟମାନେ ଯଦି ଦେଖିବା ଗୋଟେ ପ୍ରକାର ଯେ ହେଲମେଟ୍ ସମସ୍ତେ ପିନ୍ଧିଛନ୍ତି। ଯଦି ସକାଳୁ ଯଦି ଘଟଣା ମଧ୍ୟ ଆମେ ତଦାରଖ କରୁଥିଲୁ ଏବଂ ସମସ୍ତ ଟେକ୍ନିକ୍ର ଅପଡେଟ୍ ମଧ୍ୟ ନେଉଥିଲୁ ଏବଂ ଦୃଶ୍ୟ ମଧ୍ୟ କଏଦ କରୁଥିଲୁ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜେବ୍ରା କ୍ରସିଂ ପାର କରିଦେଇଛନ୍ତି ଏବଂ 3 ମାସ ସମୟ ଦିଆଯାଇଛି, କୋହଳ କରାହେଇଛି। ଓନ୍ଲି କେବଳ ଡକ୍ୟୁମେଣ୍ଟକୁ ଭେରିଫାଏ କରିକି ତୁରନ୍ତ ଡକ୍ୟୁମେଣ୍ଟକୁ ଠିକ୍ କରନ୍ତୁ। 3 ମାସ ଆପଣ ମାନିଲେ ଏବଂ ଆଜି ବି ଜେବ୍ରା କ୍ରସିଂକୁ କେବଳ ପାର କରିଦେଇଛନ୍ତି, ନିୟମକୁ ଉଲ୍ଲଂଘନ କରିଛନ୍ତି?
ହଁ, sure, but sudden traffic signal ରହିଲା ତ ଆସି ଯାଇଥିଲୁ, ପଛରେ ବି ଗାଡ଼ି ଥିଲା ତ।
ଯଦି ଏଇଭଳି ଜୋରିମାନା ଏବେ ବି ଆଦାୟ ହେଇଥାନ୍ତା, ଆପଣ ଜୋରିମାନା ଦେଇଥାନ୍ତେ, 1000 ଟଙ୍କା ଦେଇଥାନ୍ତେ। ଏବେ ଆପଣଙ୍କୁ ଆଜି ଜୋରିମାନା ଦିଆଯାଉନାହିଁ, କିଛି ନିଆଯାଉନାହିଁ, ଆକୁ ନେଇକି ଆପଣ 3 ମାସ ପରେ ମାନିବେ?
ହଁ, ଆମେ ମାନୁ ବି ଥିଲୁ, ଆଜି ସେମିତି ହେଲା ତ।
ଆପଣ ଗୋଟେ ସଚେତନ ନାଗରିକ ହିସାବରେ କୁହନ୍ତୁ ଯେ ଏଇଭଳି ଘଟଣାକୁ ନେଇକି ଯଦି ନିଶ୍ଚିତ ଭାବରେ ଦେଖିବା ଯେ ଏବେ ବର୍ତ୍ତମାନ ଟ୍ରାଫିକ୍ର ସିଗ୍ନାଲ ମଧ୍ୟ ଛାଡ଼ି ଦେଇଛି, ଯାହାକି ଆମେ ମତାମତ ନେଇପାରିଲୁନୁ। ନିଶ୍ଚିତ ଭାବେ ଦେଖିବା ଯଦି ସମସ୍ତଙ୍କର ସେଇ ସମାନ ଢଙ୍ଗ ଆସିଛି ଏବଂ ସେଇ ଅବସ୍ଥା ଦେଖିବାକୁ ମିଳିଛି ଯେ ଗ୍ରାଉଣ୍ଡ ଜିରୋରୁ ଯଦି ଆମେ ସକାଳଠୁ ମଧ୍ୟ ଲାଗିଥିଲୁ, ଏଇ ବିଷୟରେ ଅବଗତ କରାଇଥିଲୁ ଲୋକଙ୍କୁ ଯେ ପୁଣି କାହିଁକି 3 ମାସ ଯଦି କୋହଳ ଦିଆଗଲା, କାହିଁକି ପୁନର୍ବାର ସେମାନେ ନିୟମକୁ ଉଲ୍ଲଂଘନ କଲେ। ସମସ୍ତ ସେଇ ଗୋଟେ ପ୍ରତିକ୍ରିୟା ରହିଛି ଯେ ଆମେ 3 ମାସ ଭିତରେ ମାନିବୁ, ସମସ୍ତଙ୍କୁ ସମୟ ଦରକାର ଏବଂ ସବୁ ଡକ୍ୟୁମେଣ୍ଟକୁ ଭେରିଫାଇ। କିନ୍ତୁ କମିଶନର ପୋଲିସର ନିଜର ମଧ୍ୟ ମତ ରହିଥିଲା, ଯାହା ସେମାନେ ସୂଚନା ଦେଇଥିଲେ ଯେ ପୁନର୍ବାର 3 ମାସ ପରେ ପୁଣି କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିବ।
ସୂଚନା ଦେଉଥିଲେ କି 3 ମାସ ପରେ ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ, କିନ୍ତୁ ଆଜି ଯେଉଁ ଟ୍ରାଫିକ୍ ପୋଲିସ ତରଫରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି କି ବିନା ହେଲମେଟ୍ ଚାଳକଙ୍କୁ 500 ଟଙ୍କା ଜୋରିମାନା ଦିଆଯାଇଛି ଏବଂ ତାଙ୍କୁ ଏକ ଫ୍ରି ହେଲମେଟ୍ ମଧ୍ୟ ଦିଆଯାଇଛି, ତ ଏହାଦ୍ୱାରା ଲୋକ କିଛି ସଚେତନ ହେବେ କି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ ସେଇ କଭରେଜ କରୁଥିଲୁ ସେଇ ନ୍ୟୁଜ୍କୁ ଏବଂ ସେତେବେଳେ ମଧ୍ୟ ରାଜଧାନୀବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସହିତ ଯଦି କହିବା ଯେ ନିୟମ ଉଲ୍ଲଂଘନ କରୁଥିବା କିଛି ବିନା ହେଲମେଟ୍ ଚାଳକଙ୍କୁ ବି ମଧ୍ୟ ଆମେ ଏ ବିଷୟରେ ପଚାରିଥିଲୁ ଏବଂ ସେମାନଙ୍କର ମଧ୍ୟ ମତ ରହିଥିଲା ଯେ ଆମେ ହେଲମେଟ୍ କିଣୁଛୁ ଏବଂ ନୂଆ ଗାଡ଼ି କିଣାଯାଇଛି କିନ୍ତୁ ହେଲମେଟ୍ ଆମେ ଆଣିନୁ, ଏସବୁ ବିଭିନ୍ନ ପ୍ରକାର ଆଳ ଦେଖାଉଥିଲେ, ଯାହା କମିଶନରେଟ୍ ପୋଲିସର ମଧ୍ୟ ଟ୍ରାଫିକ୍ ପୋଲିସ ରହିଥିଲା ଏବଂ ସେମାନଙ୍କୁ ମଧ୍ୟ ସେ ରସିଦ କାଟୁଥିଲେ 500 ଟଙ୍କା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଆମେ ସଚେତନ ହେଉଛୁ କିନ୍ତୁ ସଚେତନ ହେବା ପାଇଁ କିଛି ସମୟ ଦରକାର ଏବଂ ଆମେ ଯଦି।
ଯଦି କିଛି କୌଣସି ମୋତେ କାମ କରିବା ପାଇଁ ମନେ ନାହିଁ ହେଲମେଟ୍। ତେଣୁ ଯଦି କହିବା ଯେ ମୋବାଇଲ ରିଚାର୍ଜ କରିବାକୁ ସମୟ ମିଳୁଛି, କିନ୍ତୁ କାହିଁକି ହେଲମେଟ୍ ପିନ୍ଧିବାନି, ଏଭଳି ମଧ୍ୟ ପୋଲିସ କମିଶନର ଏକ ଫଟୋ ଜାରି କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ସୁରକ୍ଷା ଆଗ ନା ମୋବାଇଲ ରିଚାର୍ଜ ଆଗ, ଏଇଭଳି ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ମଧ୍ୟ ମତ ରହିଥିଲା। ତେଣୁକରି ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ତା ସହିତ ବିନା ହେଲମେଟ୍ରେ ଚାଳକମାନେ ଯଦି ନିଜେ ଯାଉଛନ୍ତି, ଅନ୍ୟକୁ ବି ମଧ୍ୟ ମୃତ୍ୟୁବରଣକୁ ଠେଲୁଛନ୍ତି, ଏଭଳି ମଧ୍ୟ ଘଟଣା ଆସୁଛି। ଏବଂ ରଙ୍ଗ ସାଇଡ଼୍ରେ ଯାଉଥିବା ଲୋକମାନଙ୍କର ମଧ୍ୟ ଆଦତ ବଦଳାନ୍ତୁ ଏବଂ ସମସ୍ତେ ଏହି ନିୟମକୁ ପାଳନ କରନ୍ତୁ କଡ଼ାକଡ଼ି। ଯଦି 3 ମାସ ସମୟ ଦିଆଯାଇଛି, କେବଳ 3 ମାସ ଯଦି ଆମେ ଏଇଠି କହି ରଖିବାକୁ ଚାହୁଁଛୁ, 3 ମାସ କେବଳ ଏଇଠି ରଖାଯାଇଛି ଯେ ଡକୁମେଣ୍ଟକୁ ଭେରିଫାଏ କରନ୍ତୁ ଏବଂ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ ଠିକ୍ କରନ୍ତୁ ଏବଂ ଡିଏଲ୍କୁ ଠିକ୍ କରନ୍ତୁ। କିନ୍ତୁ 5ଟି ନିୟମ ଏବେ ମଧ୍ୟ ଜାରି ରହିଛି ଏବଂ ଆଜି ଟ୍ରାଫିକ୍ ପୋଲିସର।
ନିହାତି ଭାବେ ପ୍ରିୟ, ବହୁତ ବହୁତ ଧନ୍ୟବାଦ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି 3 ମାସ ଟ୍ରାଫିକ୍ କୋହଳ ପରେ ଆଜି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବେପରୁଆ ଗାଡ଼ି ଚାଳନା ମଧ୍ୟ ଦେଖିବାକୁ ମିଳିଛି ଏବଂ ଲୋକମାନେ ଜେବ୍ରା କ୍ରସିଂ ପାର କରି ମଧ୍ୟ ଗାଡ଼ି ଚଳାଉଛନ୍ତି। 3 ମାସ ପରେ କ'ଣ ହେବ ସ୍ଥିତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।